ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହରର ମାକାଳୀ ନଗରଠାରେ ଥିବା ଜୟ ଜଗନ୍ନାଥ ଫେବ୍ରିକେସନ ୱାର୍କସପ୍ ନାମକ ଏକ ୱେଲ୍ଡିଂ ଦୋକାନରେ ବିଶ୍ୱକର୍ମା ପୂଜା ଅବସରରେ ଦେବ ବିଶ୍ୱକର୍ମାଙ୍କ ମୂର୍ତ୍ତି ସହିତ ସାରଥୀ ଦେବଙ୍କ ଫଟୋଚିତ୍ର ପୂଜା କରି ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି ଲେଦର ମାଲିକ ସୁବ୍ରତ କୁମାର ନାଥ। ବହୁ ଚର୍ଚ୍ଚିତ ସାରଥୀ ବିବାଦ ଘେରକୁ ଆସି ଗିରଫ ହୋଇ ଜେଲକୁ ଯିବା ପରେ ସାରଥିଙ୍କ ହଜାର ହଜାର ଭକ୍ତ ନିଜକୁ ସାରଥୀଠାରୁ ଅଲଗା କରି ନିଜକୁ ଦୂରରେ ରଖିଥିଲେ। କିନ୍ତୁ ଏବେ ସୁବ୍ରତ ବିଶ୍ୱକର୍ମାଙ୍କ ସହିତ ସାରଥିଙ୍କ ପୂଜା କରିବା ପରେ ଅନେକ ସାରଥୀ ଭକ୍ତ ଆଗକୁ ଆସିଛନ୍ତି। ପ୍ରଥମେ ନଜର ପକାନ୍ତୁ ଆଜିର ଆରତି ଉପରେ। ଶୁଣନ୍ତୁ କ'ଣ କହୁଛନ୍ତି ସାରଥିଙ୍କ ଭକ୍ତ।
ଉଦ୍ଦେଶ୍ୟ ତ ଆମର ସେମିତି କିଛି ନୁହଁ। ଆଉ ଆମର ହେଉଛି ମହାପ୍ରଭୁ ଶ୍ରୀମଦ୍ ଶାରଦାଙ୍କୁ ହେଉଛି ଆମେ ବି ମାନି ଆସିଛୁ, ହେଉଛି ମହାପ୍ରଭୁ ଶ୍ରୀମଦ୍ ଶାରଦେବ କିଏ। ଆଉ ବିଶ୍ୱକର୍ମା ପୂଜାରେ ବି ହେଉଛି ଆମେ ବି ପୂଜା କରିଛୁ। ଦୋକାନ ଖାତା ପୂଜାରେ ବି ହେଉଛି ମହାପ୍ରଭୁ ଶ୍ରୀମଦ୍ ଶାରଦେବଙ୍କର ସ୍ୱତନ୍ତ୍ର ପୂଜା ଟିକେ କରୁଛୁ। ଆଉ ସ୍ୱତନ୍ତ୍ର ଦିବସରେ ବି ହେଉଛି, ତଥାପି ଆମେ ପ୍ରତ୍ୟେକ ହେଉଛି ପୂଜାରେ ହେଉଛି ଆମେ ମହାପ୍ରଭୁ ଶାରଦେବଙ୍କୁ ବି ହେଉଛି ଘରେ ବି ଇଏ କରୁଛୁ, ଆଗରୁ ବି କରୁଛୁ।
ଦେଖିଲେ ତ ସାରଥୀ ଭକ୍ତଙ୍କ ଜୋଶ, ଦେଖିଲେ ତ ସାରଥିଙ୍କ କ୍ରେଜ୍। ବିଲୁପ୍ତ ସାରଥୀ ଭକ୍ତ ପୁଣି ଥରେ ସାରଥୀ ପ୍ରେମରେ ମଜିଲେଣି। ମିଡ଼ିଆରେ ଭଣ୍ଡ ସାରଥୀ ସାଜିଥିବା ସନ୍ତୋଷ ରାଉଳ ପୁଣି ଥରେ ଭକ୍ତଙ୍କ ହୃଦୟରେ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବ ଭାବେ ରାଜ କରିବା ଆରମ୍ଭ କରିଛନ୍ତି। ଲେଦର ମାଲିକ ସୁବ୍ରତ ନାଥଙ୍କ ଏପରି କାର୍ଯ୍ୟ ପାଇଁ ସେ ସୋସିଆଲ ମିଡ଼ିଆରେ ଟ୍ରୋଲ ହେଉଛନ୍ତି ସତ, କିନ୍ତୁ ଭକ୍ତଙ୍କ ଭଜନ କୀର୍ତ୍ତନ ଦେଖିଲେ ଲାଗୁନି କି ପୁଣି ଥରେ ସାରଥୀ ମାୟା ଆରମ୍ଭ କରିଛନ୍ତି।
ନୀରବତା ଆମର କେବେ ହେଇନି। 2015 ଅଗଷ୍ଟ ମାସ 8 ତାରିଖରୁ ପ୍ରଭୁ ଆମର ଚୌଦ୍ୱାର ମନ୍ଦିରକୁ ଆଗମନ କରିଥିଲେ। ସେବେଠାରୁ ମଧ୍ୟ ସତ୍ସଙ୍ଗ ଏଇ ଚାନ୍ଦବାଲି ଆଳି ରାଜକନିକା ସହିତ ସାରା ଓଡ଼ିଶାରେ ମଧ୍ୟ ଚାଲିଛି। କିନ୍ତୁ ଆପଣଙ୍କର ଆଜି ଦୃଷ୍ଟିଗୋଚରକୁ ଆସିଛି ବୋଲି ଆପଣ କହୁଛନ୍ତି ଯେ ନୀରବତା ପଡ଼ିଥିଲା, ଆଜି ପୂଜା ହେଉଛନ୍ତି। ନା, ସେଟା ନୁହଁ। ଆମର ପ୍ରତିବର୍ଷ ଏମିତି ଏଇ ଦୋକାନରେ ମଧ୍ୟ ପୂଜା ହୁଏ। ଶ୍ରୀମଦ୍ ଶାରଦୀ ଦେବଙ୍କ ସହିତ ବିଶ୍ୱକର୍ମା ମୂର୍ତ୍ତି ମଧ୍ୟ ପୂଜା ଆମର ଏଇଠି ସବୁ ବର୍ଷ ହୁଏ। ଯାହାକୁ ଯାହାର ଇଚ୍ଛା ହେଲା, ସିଏ ତାକୁ ପୂଜା କଲା। ଏଥିରେ କୌଣସି ଆମର ଆଇନଗତ ଅସୁବିଧା ନାହିଁ।
ଅନ୍ୟମାନେ ଯାହାକୁ ଚୌଦ୍ୱାର ଜେଲ୍ ବୋଲି କହୁଛନ୍ତି, ସାରଥୀ ଭକ୍ତ ତାକୁ ଚୌଦ୍ୱାର ମନ୍ଦିର ବୋଲି କହୁଛନ୍ତି। କ'ଣ ବୁଝିପାରିଲେନି? ଶୁଣନ୍ତୁ କ'ଣ କହୁଛନ୍ତି ଲେଦର ମାଲିକ ଏବଂ ଆଉ ଜଣେ ଭକ୍ତ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଡୁମାଣି।